ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଇଂଟର୍ନସିପ ଯୋଜନା। ଏହି ଯୋଜନାରେ ପ୍ରଥମ ଥର ପାଇଁ ପ୍ରାଇଭେଟ୍ କମ୍ପାନୀଗୁଡ଼ିକରେ କୋଟା ଜରିଆରେ ଏଂଟ୍ରି ହୋଇପାରିବ। ଘରୋଇ ସେକ୍ଟରରେ ପ୍ରଥମ ଥର ପାଇଁ ସଂରକ୍ଷଣ ବ୍ୟବସ୍ଥା ଜରିଆରେ ପ୍ରବେଶ ହୋଇପାରିବ। ପିଏମ୍ ଇଂଟର୍ନସିପ ଯୋଜନା କ'ଣ? ପିଏମ୍ ଇଂଟର୍ନସିପ ଯୋଜନାରେ 1 ଲକ୍ଷ ଯୁବକଙ୍କୁ ଦେଶର ଟପ୍ 500 କମ୍ପାନୀରେ ଇଂଟର୍ନସିପ କରିବା ପାଇଁ ସୁଯୋଗ ଦିଆଯିବ। ଏଥିସହ ଇଂଟର୍ନସିପ ବେଳେ 66,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ବି ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ବା ସିଏସ୍ଆର୍ ଅନୁସାରେ 500 କମ୍ପାନୀର ନାଁ ସ୍ଥିର କରାଯାଇଛି, ଯେଉଁଠି ଯୁବକମାନଙ୍କୁ ପ୍ରଶିକ୍ଷଣର ସୁଯୋଗ ମିଳିବ। 21ରୁ 24 ବର୍ଷ ବୟସ ଯୁବକଙ୍କୁ ଏହି ସୁଯୋଗ ଦିଆଯିବ। ଯୋଜନାରେ କ୍ରିମି ଲେୟର ନିୟମ। ଘରୋଇ ସେକ୍ଟର ନେଇ କୌଣସି ଯୋଜନାରେ ପ୍ରଥମ ଥର ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବାକୁ ଥିବାବେଳେ ଏକ ପ୍ରକାର କ୍ରିମି ଲେୟର ନିୟମ ମଧ୍ୟ ଯୋଡ଼ାଯାଇଛି। ବାର୍ଷିକ 8 ଲକ୍ଷ ଟଙ୍କା ବା କମ୍ ପାରିବାରିକ ଆୟ ଶ୍ରେଣୀର ଯୁବକମାନେ ହିଁ ପିଏମ୍ ଇଂଟର୍ନସିପ ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଲିମିଟ୍ ମଧ୍ୟରେ 50% ସଂରକ୍ଷଣ ନିୟମ ମଧ୍ୟ ଲାଗୁ କରାଯିବ। ଯୋଜନାରେ ଡାକ୍ତର, ସିଏ, ଆଇଆଇଟି, ଆଇଆଇଏମ୍ରୁ ଗ୍ରାଜୁଏଟ୍ ହୋଇଥିବା ଯୁବକମାନେ ମଧ୍ୟ ପିଏମ୍ ଇଂଟର୍ନସିପ ପାଇଁ ଆବେଦନ କରିପାରିବେ। ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ସେମାନଙ୍କ ନିଜ ଜିଲ୍ଲା ବା ନିକଟବର୍ତ୍ତୀ ଜିଲ୍ଲାରେ ଇଂଟର୍ନସିପ କରିବାକୁ ସୁଯୋଗ ଦିଆଯିବ। ଏ ବର୍ଷ ଡିସେମ୍ବର 2 ତାରିଖ ସୁଦ୍ଧା ଯୋଜନା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ପାଇଲଟ ପ୍ରୋଜେକ୍ଟ ପରେ ଯୋଜନାର ହେବ ସମ୍ପ୍ରସାରଣ। ସରକାରୀ ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ 800 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରତି ମାସରେ ଯୁବକଙ୍କୁ 5,000 ଟଙ୍କା ମିଳିବ। ଏଥିସହ ଥରେ ଅତିରିକ୍ତ 6,000 ଟଙ୍କା ସହାୟତା ଦିଆଯିବ। ପାଇଲଟ ପ୍ରୋଜେକ୍ଟରେ 1 ଲକ୍ଷ ଯୁବକଙ୍କୁ ପିଏମ୍ ଇଂଟର୍ନସିପ ପାଇଁ ସୁଯୋଗ ମିଳିବ। ପରେ ଏହି ଯୋଜନାର ସମୀକ୍ଷା କରାଯାଇ 5 ବର୍ଷରେ କୋଟିଏ ଯୁବକଙ୍କୁ ପ୍ରଶିକ୍ଷଣ ସୁଯୋଗ ଦେବା ପାଇଁ ପ୍ରୟାସ କରାଯିବ। ଏଥିପାଇଁ ପାଇଲଟ ପ୍ରୋଜେକ୍ଟର ଅନୁଧ୍ୟାନ କରାଯିବ। ଏଯାଏଁ 111 କମ୍ପାନୀର ପଞ୍ଜୀକରଣ। ପିଏମ୍ ଇଂଟର୍ନସିପ ସ୍କିମ୍ ପାଇଁ କର୍ପୋରେଟ୍ ମନ୍ତ୍ରାଳୟ ଏକ ପୋର୍ଟାଲ ଲଞ୍ଚ କରିଛି। ଏଯାଏଁ ପୋର୍ଟାଲରେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା, ମ୍ୟାକ୍ସ ଲାଇଫ୍ ସମେତ 111ଟି କମ୍ପାନୀ ପଞ୍ଜୀକରଣ କରିସାରିଛନ୍ତି। ଏଥିସହ 1079ଟି ଇଂଟର୍ନସିପ ପ୍ରୋଗ୍ରାମ ଅଫର କରାଯାଇଛି। ଉତ୍ତରାଖଣ୍ଡ, ତେଲେଙ୍ଗାନା, ମହାରାଷ୍ଟ୍ର ଓ ଗୁଜୁରାଟ ଭଳି ରାଜ୍ୟରେ ଏସବୁ ଅଫର ଦିଆଯାଇଛି। କମ୍ପାନୀଗୁଡ଼ିକ ମୁଖ୍ୟତଃ ପ୍ରଡକ୍ସନ ଓ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟରେ ଇଂଟର୍ନସିପ ପ୍ରୋଗ୍ରାମ ଅଫର ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।